ଆପଣଙ୍କଠାରୁ ବହୁତ ଥର ଆମେ ବାଇଟ୍ ନେଇଛୁ ଟେଲିଭିଜନରେ, ଯେଉଁଥିରେ ଆପଣ କହୁଥିଲେ ଗୋଟେ ଯୁବ ଗର୍ଜନ ସମାବେଶ କରିବୁ। ତ ଗୋଟେ କାକତାଳିକ ନ୍ୟାୟ ହଉ ବା କିଛି ଗୋଟେ ଏକ୍ସଟର୍ନାଲ ଫ୍ୟାକ୍ଟର ହଉ, ଯାହାଫଳରେ କି ଆପଣଙ୍କର ସମାବେଶରେ ପାଣି ପଡ଼ିଗଲା, ଯେଉଁଥିରେ ଆପଣ ଶକ୍ତି ପରୀକ୍ଷା ଦେବା ପାଇଁ ଯାଉଥିଲେ, କହିବା ପାଇଁ ଚାହୁଁଥିଲେ ଲୁଲୁ ମହାପାତ୍ର ପଛରେ କେତେ ପିଲା ଅଛନ୍ତି।
ଆପଣ ଆଉ ଥରେ ମୁଁ କହିଲି, ଆପଣଙ୍କର ଚିନ୍ତାଧାରା ଭୁଲ। 2 ତାରିଖ ଦିନ ଯେତେବେଳେ AICC declare କଲା NRGS meeting, ସେତେବେଳେ ମୁଁ ବାଧ୍ୟ ହେଇକି ତାକୁ ସିଫ୍ଟ କରେଇଲି। କାରଣ NRGS ମିଟିଂରେ ଗୋଟେ ଛୋଟିଆ ଘଟଣାକୁ ଆପଣ ଏତେ ବଡ଼ ତାକୁ ଲମ୍ବା କରିଦେଲେ ଯେ NRGSର ନାଁ ଗନ୍ଧ ଲିଭିଗଲା। ନେଇ ଆସିଲେ ଆପଣ ଗଣ୍ଡଗୋଳ, କଂଗ୍ରେସରେ ଗଣ୍ଡଗୋଳଟାକୁ ଫ୍ରଣ୍ଟ ଲାଇନ୍ ନ୍ୟୁଜ୍ ଛାପିଲେ।
ଆପଣ ନେତାମାନେ କ୍ୟାମେରା ଆଗରେ ଗଣ୍ଡଗୋଳ କରିବେ, ସେଟାକୁ ଟେଲିକାଷ୍ଟ କରିବାଟାକୁ ଭୁଲ ହେଲା।
କ୍ୟାମେରା ଆଗରେ କ୍ୟାମେରା ଆଗରେ ଆପଣ ଆପଣ କ୍ୟାମେରା ଆଗରେ ଆପଣ ଶୁଣୁଥିଲେ, ଭକ୍ତ ଦାସ ନିଜେ ମନା କଲେ ଆମ ଭିତରେ କିଛି ହେଇନି।
ଆପଣ ଗଣ୍ଡଗୋଳ କରିବା
ପ୍ରସାଦ
କ୍ୟାମେରା ଯାହା କହିଲା କ'ଣ ମିଛ କହିଲା?
କ୍ୟାମେରା ଆପଣଙ୍କର କ'ଣ କହିବ, କେତେବେଳେ କ'ଣ କହିବ, ତିଳକୁ ତିଳ କରିବ, କିଏ କହିପାରିବ? ଏବଂ ଦ୍ୱିତୀୟ କଥା, ଯୁବ ଗର୍ଜନ ସମାବେଶ ଯଦି ସେଇଦିନ ହେଇଥାନ୍ତା, ସାଙ୍ଗେ ସାଙ୍ଗେ କହିଥାନ୍ତେ, ଆପଣମାନେ ଆରମ୍ଭ କରିଥାନ୍ତେ କଂଗ୍ରେସ ଦିଫାଳ ହେଇଗଲା। ତାକୁ ଆଭଏଡ଼ କରିବା ପାଇଁ କଲି ଏବଂ ଯୁବ ଗର୍ଜନ ସମାବେଶ ନିଶ୍ଚିତ ଭାବରେ ହେବ ଏବଂ ଖୁବ୍ ଶୀଘ୍ର ହେବ।
କେବେ ହେବ?
ଖୁବ୍ ଶୀଘ୍ର, ଏ 30 ତାରିଖ ଭିତରେ ନିଶ୍ଚିତ।
ପ୍ରଦେଶ କଂଗ୍ରେସ କମିଟିର ସଭାପତିକୁ ସମର୍ଥନ କରୁଛନ୍ତି?
ମୁଁ ଷ୍ଟୁଡେଣ୍ଟ କଂଗ୍ରେସ, ୟୁଥ୍ କଂଗ୍ରେସର ରାଲି କଣ୍ଡକ୍ଟ କରିଛି ଷ୍ଟେଟ୍ର ଷ୍ଟେଟ୍ ପ୍ରେସିଡେଣ୍ଟ ହିସାବରେ। ମୁଁ ପଚାରିନି ପିସି ପ୍ରେସିଡେଣ୍ଟକୁ ଯେ ମୁଁ କରିବି, ଖାଲି ତାଙ୍କୁ ଫର୍ମାଲି ଗୋଟେ ଚିଠି ପଠାଇ ଦିଏ।
ତ ପିସିସି ପ୍ରେସିଡେଣ୍ଟ ଚାହିଁଲେ ଆପଣଙ୍କ ରାଲିକୁ ବନ୍ଦ କରିପାରିବେନି?
ଆଦୌ ନୁହଁ, ଆଦୌ କରିପାରିବି ନାହିଁ।
ତ ସେଇ ଢାଞ୍ଚାରେ ଆପଣ ଆଉ ଥରେ ଯୁବ ଗର୍ଜନ ସମାବେଶ?
ଶୁଣ, ମୁଁ ତ କହିଲି ନିଶ୍ଚିତ ଭାବରେ ହେବ। ପ୍ରଦେଶ କଂଗ୍ରେସ କମିଟି ଅଣ୍ଡରରେ ୟୁଥ୍ କଂଗ୍ରେସ, ଷ୍ଟୁଡେଣ୍ଟ କଂଗ୍ରେସ ନାହିଁ। ତାଙ୍କର ଇଲେକ୍ଟେଡ୍ ବଡି, ତାଙ୍କର ଇଲେକ୍ଟେଡ୍ ବଡି। ସେମାନେ ତାଙ୍କର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ସାଙ୍ଗେ କଥାବାର୍ତ୍ତା କରି ସେମାନେ ଡେଟ୍ ଫିକ୍ସ କରିବେ।
AICC ଚାହିଁଲେ ବି ବନ୍ଦ କରିପାରିବନି?
ଫ୍ରଣ୍ଟାଲ ସେଲ୍କୁ ତାଙ୍କର କାର୍ଯ୍ୟକ୍ରମରେ କେହି ହସ୍ତକ୍ଷେପ କରନ୍ତି ନାହିଁ।
ସେ ତ ମହାପାତ୍ର, ଏଇଥିପାଇଁ ଆପଣଙ୍କ ଉପରେ କଂଗ୍ରେସର ତୁଙ୍ଗ ନେତାମାନେ ରାଗୁଛନ୍ତି ଭିତରେ ଭିତରେ।
ତୁଙ୍ଗ ନେତା କାହା କହୁଛନ୍ତି ଆପଣ?
କଂଗ୍ରେସରେ କେହି ତୁଙ୍ଗ ନେତା ନାହାନ୍ତି?
କିଏ କାହା କହୁଛନ୍ତି ତୁଙ୍ଗ ନେତା? କାହାକୁ ନାଁ କହୁନାହାନ୍ତି।
ନା କ'ଣ ଆପଣ ଜାଣିନାହାନ୍ତି?
କହୁନାହାନ୍ତି ନା।
ମୁଁ ଆଉ ଥରେ ଆପଣଙ୍କୁ କହିବା ପାଇଁ ଚାହୁଁଛି।
କାହାକୁ ନାଁ କହୁନାହାନ୍ତି।
ମୁଁ ଶ୍ରୀଯୁକ୍ତ ମହାପାତ୍ର ଗୋଟେ
ତୁଙ୍ଗ ନେତା ବୋଲି ଜାନକୀ ବାବୁ, ହବୁଲା ଖାଁ, ରାମ ଉଲ୍କା, ଏମାନଙ୍କୁ ମୁଁ ତୁଙ୍ଗ ନେତା ଭାବୁଥିଲି। ତା ପରବର୍ତ୍ତୀ ପିଢ଼ି ଡମ୍ବରୁ ଉଲ୍କା, ତା ପରବର୍ତ୍ତୀ ପିଢ଼ି ସବୁ ସମାନ।
ଆଉ କେହି ତୁଙ୍ଗ ନେତା ନାହାନ୍ତି କଂଗ୍ରେସ?
କିଏ ଅଛନ୍ତି?
ଶ୍ରୀଯୁକ୍ତ ମହାପାତ୍ର,
ଗାଡ଼ି ପଛରେ ବସିବା ପାଇଁ ଲୋକ ନାହାନ୍ତି, କିନ୍ତୁ ତୁଙ୍ଗ ନେତା।
ଏଇ ଯଦି ଯୁବ ଗର୍ଜନ ସମାବେଶ ସଫଳ ହୁଏ, ପ୍ରମାଣିତ ହେବ କି ଓଡ଼ିଶାରେ ଲୁଲୁ ମହାପାତ୍ର ହେଉଛନ୍ତି କଂଗ୍ରେସର ଏକମାତ୍ର ନେତା ଯିଏ କଂଗ୍ରେସ
ଶୁଣନ୍ତୁ, ଆଉ ଥରେ ମୁଁ କହିଲି, ହାତକଡ଼ି ପିନ୍ଧିବା ମୁଁ ଶିଖିଛି, ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଖାଇବା ମୁଁ ଶିଖିଛି, ଜେଲରେ ରହିବା ମୁଁ ଶିଖିଛି। ଦଳ ଯାହା କରିଛି ଦଳ ପାଇଁ କରିଛି।
ଆପଣ ଭାବୁନାହାନ୍ତି କି ଏଇ ସମାବେଶ ସଫଳ ହେଲେ ଆପଣଙ୍କ ଲିଡରସିପ୍ ଏଷ୍ଟାବ୍ଲିଶ ହେବ?
ଆଦୌ ନୁହଁ, ଆଦୌ ନୁହଁ।
ସେଥିରେ କିଛି ଚରମପନ୍ଥୀ କାର୍ଯ୍ୟକଳାପ ଦେଖିବାକୁ ମିଳିବ?
ଆଦୌ ନୁହଁ। ମୁଁ ଥରେ ମନା କରୁଛି ଆପଣଙ୍କୁ, ମୁଁ ଉଦାହରଣ ବି ଦେଇଦେଇଛି।
ସେ ତ ମହାପାତ୍ର, କିନ୍ତୁ ଆ ଫଳରେ ଦଳ ଭିତରେ ଗୋଟେ ଧାରଣା ସୃଷ୍ଟି ହେବ ଯେ ଗୋଟେ ନିଷ୍କ୍ରିୟ କଂଗ୍ରେସ ପାର୍ଟି।
ସେ ଧାରଣା ଆପଣମାନେ ସୃଷ୍ଟି କରୁଛନ୍ତି।
ଆମେ ସୃଷ୍ଟି କରୁଛୁ?
ହଁ, ଗୋଟେ ଲୁଲୁ ସେନା ମାରିଦେଲା ଗୋଟେ କିଏ ବ୍ୟାନରଟେ, ତା ଦେହରୁ ଆପଣ ସୃଷ୍ଟି କରିଦେଲେ ମହାଭାରତ। 4-5 ଦିନ ହେଲା ସେଇ ଟପିକ୍ ଚାଲିଛି, ଲୁଲୁ ସେନା, ଲୁଲୁ ସେନା, ଲୁଲୁ ସେନା କ'ଣ? ଲୁଲୁ କଂଗ୍ରେସର ଗୋଟେ ସିପାହୀ।
ନାଇଁ, ଆପଣ ସିପାହୀ ହେଇଥିଲେ ଏତେ ବଡ଼ ଆଲୋଚନା ହେଇନଥାନ୍ତା।
ନାଇଁ, ମୁଁ ତ ନାଇଁ, ମୁଁ ତ ଆଜି ବି କହୁଛି ମୁଁ ସିପାହୀ।
ଆପଣ ତୁଙ୍ଗ ନେତା। ସାରା ଓଡ଼ିଶାରେ କଂଗ୍ରେସ କର୍ମୀମାନେ ଅଛନ୍ତି, ଯେଉଁମାନେ ଆପଣଙ୍କ କହିବା ଅନୁସାରେ ନିଷ୍କ୍ରିୟ ହେଇ ଅଛନ୍ତି। ସେମାନେ ଦେଖୁଛନ୍ତି ଯେତେବେଳେ ଗୋଟେ ସେନା କିଛି ଗଢ଼ା ହେଉଛି, କିଛି ବ୍ୟାନର ହେଉଛି, ଲୁଲୁ ବାବୁ ଯେତେବେଳେ ତାଙ୍କ ଜନ୍ମଦିନରେ ମିଠା ଖୁଆଉଛନ୍ତି ଆଉ ମିଠା ଖାଉଛନ୍ତି, ସେତେବେଳେ କଂଗ୍ରେସ ଦଳରେ ଆଉ କିଛି କାର୍ଯ୍ୟକଳାପ ହେଉଛି କି, ଏକଥା ଦେଖିବା ପାଇଁ ଗାଁ ଗହଳରେ ଠାରୁ ଆରମ୍ଭ କରି ୱେଷ୍ଟର୍ଣ୍ଣ ଓଡ଼ିଶା, ଇଷ୍ଟର୍ଣ୍ଣ ଓଡ଼ିଶା ସବୁଆଡ଼େ ସମସ୍ତଙ୍କ ଭିତରେ ଗୋଟେ ଧାରଣା ରହୁଛି ଯେ ଲୁଲୁ ବାବୁ କିଛି ନୂଆ କିଛି କରୁଛନ୍ତି ବୋଧେ।
ଆଦୌ ନୂଆ ନାହିଁ। ମୁଁ ଯାହା କାର୍ଯ୍ୟକ୍ରମ କରିବି କଂଗ୍ରେସ ପାଇଁ କାର୍ଯ୍ୟକ୍ରମ କରିବି। ମୁଁ ବ୍ୟକ୍ତିଗତ କିଛି କରିବା ପାଇଁ ଚାହୁଁନାହିଁ, କରିବି ନାହିଁ। ଏବଂ କାଲି ବି କଂଗ୍ରେସ ପାଇଁ ଥିଲି, ଆଜି ବି କଂଗ୍ରେସ ପାଇଁ ଅଛି, ଆସନ୍ତାକାଲି ବି କଂଗ୍ରେସ ପାଇଁ ରହିବି।
ହାରୁଥିବା ପାର୍ଟିରେ ଆପଣ ରହିବେ ସବୁଦିନ?
ରାଜନୀତିରେ କେତେବେଳେ କ'ଣ ପଟ ପରିବର୍ତ୍ତନ ହେବ ତା କେହି କଳ୍ପନା କରିପାରିବେ ନାହିଁ।
ଆପଣ ସେମିତି ଭାବୁଛନ୍ତି କି ଗୋଟେ ପାରାସୁଟ ଲିଡର ଆସିବେ?
ଆପଣ ଟିକେ ଅପେକ୍ଷା କରନ୍ତୁ, ଟିକେ ସମୟ ଦିଅନ୍ତୁ।
କେତେ ସମୟ ଆଉ ଲାଗିବ?
ମୁଁ ଆଉ ଥରେ କହିଲି, ଆଉ ଥରେ କହିଲି, ଆଉ ଥରେ କହିଲି, 2016 ହେଉଛି ଟର୍ଣ୍ଣିଂ ପଏଣ୍ଟ।
20 ବର୍ଷ ହେଇଗଲା। ଟର୍ଣ୍ଣିଂ ପଏଣ୍ଟ କ'ଣ କରିବେ ଆପଣ ଯେ ଟର୍ଣ୍ଣିଂ ପଏଣ୍ଟ ଗୋଟେ ଆସିବ?
ନିଶ୍ଚିତ। କ'ଣ ଯିଏ ଯାହା କରେ, ଆପଣ କ'ଣ କହିକି ମୁଁ ମାଇକ୍ ଲଗେଇକି କହିବି?
ଏଠି 4 କୋଟି ଲୋକଙ୍କୁ କନଭିନ୍ସ କରିବେ ନା?
ନାଇଁ, କନଭିନ୍ସ ଯୋଉ ଜାଗାରେ ହେବା କଥା, ଯୋଉ ଜାଗାରେ କନଭିନ୍ସ ହେବା କଥା, ସେ ମେସେଜ ସେ ଜାଗାରେ ଦିଆଯିବ।
ତାପରେ ତ ଯାଇ ସେଭଳି କିଛି ଆକର୍ଷଣୀୟ ବା ଆଶ୍ଚର୍ଯ୍ୟଜନକ କାମ ଆପଣ କରିବେ?
ଆଶ୍ଚର୍ଯ୍ୟଜନକ କାମ ନିଶ୍ଚିତ ହେବ, ଭୟଙ୍କର କାମ ହେବ, ଆଶ୍ଚର୍ଯ୍ୟଜନକ। ଓଡ଼ିଶାବାସୀ ଦେଖିନଥିବେ, ଚିନ୍ତା କରିନଥିବେ, ଆପଣମାନେ ଚିନ୍ତା କରିନଥିବେ।
ଏଭଳି କାମ ହେବ?
ନିଶ୍ଚିତ।
ସେ ତ ମହାପାତ୍ର, ବର୍ତ୍ତମାନର ପିସିସି ପ୍ରେସିଡେଣ୍ଟ ପରିବର୍ତ୍ତନ ହେବା ଆବଶ୍ୟକ କି?
ଆଦୌ ନୁହଁ। ପରିବର୍ତ୍ତନ କରି କରିକି ଏମିତି ଫଳ ଭୋଗୁଛୁ ଯେ ଆମେ କାଠିକର ପାଠ ହେଇଗଲାଣି। ପ୍ରତି 6 ମାସ, ପ୍ରତି ବର୍ଷରେ ପରିବର୍ତ୍ତନ। ପରିବର୍ତ୍ତନ ଦରକାର ନାହିଁ। ଯିଏ ଅଛି ସେ କଣ୍ଟିନ୍ୟୁ କରୁ।
ଆପଣ ତାଙ୍କ ପଛରେ ଅଛନ୍ତି?
ମୋ ସାଙ୍ଗରେ ଅଛି।
ଆପଣ ଯଦି କୁହାଯାଏ ଯେ ଆପଣ ଆଉ ଏତେ ପଛରେ ରହି କାମ ନ କରି ଆପଣ ଆଗକୁ ଆସନ୍ତୁ, ପ୍ରେସିଡେଣ୍ଟ ଆସନ୍ତୁ।
ଆଗକୁ ଯିବି ନାହିଁ। ଆଗକୁ ଯିବି ନାହିଁ।
ଆପଣ ପିସିସି ପ୍ରେସିଡେଣ୍ଟ ହେବେନି?
ହେବି ନାହିଁ।
କାହିଁକି ହେବେନି?
ମୁଁ ତ ନିଷ୍ପତ୍ତି ନେଇଛି, ମୋଟେ ଚୌକିରେ ବସିବି ନାହିଁ।
ଚୌକିରେ ବସିଲେ ଅସୁବିଧା କ'ଣ?
ଯାଚିଲେ ବି ନେବି ନାହିଁ। ଅସୁବିଧା କିଛି ନାହିଁ। ମୋତେ ଦଳ ପାଇଁ କାମ କରିବାର ଅଛି। ଯେଉଁ ଇତିହାସ ମୁଁ ଯେଉଁ ନେଟୱାର୍କ ରଖିଥିଲି, ସେ ନେଟୱାର୍କକୁ ବଞ୍ଚେଇକି ରଖିବା ପାଇଁ ଚାହୁଁଛି।
ପିସିସି ପ୍ରେସିଡେଣ୍ଟ ହେଲେ କ'ଣ ଆପଣ ବଞ୍ଚେଇ ରଖିପାରିବେ?
ନାଇଁ, ମୁଁ ଟାଇମ୍ ଦେଇପାରିବିନି ପିଲାଙ୍କ ପାଇଁ।
ଟାଇମ୍ ଦେଇପାରିବେନି?
ନା।
ତ ଆପଣ କ'ଣ କେବଳ ଜଣେ ପିସିସି ପ୍ରେସିଡେଣ୍ଟ ହେବେ ଏବଂ ଆପଣ ତାଙ୍କ ତଳେ?
ଯିଏ 15 ବର୍ଷ ଷ୍ଟୁଡେଣ୍ଟ କଂଗ୍ରେସ ସାଙ୍ଗରେ ଜଡ଼ିତ ଥିଲା, ଯିଏ 8 ବର୍ଷ ଓଡ଼ିଶା, 9 ବର୍ଷ, ଭାରତବର୍ଷର ବୋଧେ କୌଣସି ଷ୍ଟୁଡେଣ୍ଟ କଂଗ୍ରେସ ପ୍ରେସିଡେଣ୍ଟ 9 ବର୍ଷ କଣ୍ଟିନ୍ୟୁ କରିଥିବେ। ମୁଁ 9 ବର୍ଷ କଣ୍ଟିନ୍ୟୁ କରିଛି। 15 ବର୍ଷ ୟୁଥ୍ କଂଗ୍ରେସ, 10 ବର୍ଷ, 15 ବର୍ଷ ଷ୍ଟୁଡେଣ୍ଟ କଂଗ୍ରେସ, 10 ବର୍ଷ ୟୁଥ୍ କଂଗ୍ରେସ। ଯିଏ 25 ବର୍ଷ ନଷ୍ଟ କରିଛି, ଓଡ଼ିଶା ସାଙ୍ଗରେ ନେଟୱାର୍କ ଗୋଟେ ପ୍ରିପେୟାର କରିଛି ଏବଂ ଗ୍ରାଉଣ୍ଡ ୱାର୍କ ଜାଣିଛି, ଚୌକିରେ କାହିଁ ବସିବୁ? ଚୌକିରେ ବସିଲା ମାନେ ତା ଲୋକଙ୍କୁ ନେଗ୍ଲେକ୍ଟ କରିବୁ।
କିନ୍ତୁ ସେଠି ମହାପାତ୍ର, ଆପଣ ଆ ଭିତରେ ବୟସ ଆପଣଙ୍କ ବଢ଼ିଗଲାଣି। ଗୋଟିଏ ସମୟ ଥିଲା ଯେତେବେଳେ ଆପଣ ଛାତ୍ର ଆଉ ଯୁବକଙ୍କ ନେତୃତ୍ୱ ନେଉଥିଲେ। ତ ଆପଣ ଭାବୁନାହାନ୍ତି କି ଆପଣ ଆଉ ଟିକେ ଉପର ଲେଭେଲର ପଲିଟିକ୍ସ କରିବେ, ଆପଣଙ୍କ ପାଇଁ ଆଉ ଜଣେ କିଏ ଅର୍ଗାନାଇଜ କରିବ? ଆ ଭିତରେ ଆପଣଙ୍କର ବି ମ୍ୟାଚୁରିଟି ଆସିଛି, ଆପଣ ଆ ଭିତରେ ବି ବୟସ ଆପଣଙ୍କର ବହୁତ ବଢ଼ିଯାଇଛି।
ମଞ୍ଜନ ଭାଇ,
ଆପଣ କ'ଣ ସବୁଦିନେ ଯୁବକ ଆଉ ଛାତ୍ରମାନଙ୍କ ନେତା ହେଇଥିବେ?
ନାଇଁ, ତାଙ୍କୁ ନ ଧରିଲେ ତମ ବାଟ ଚାଲିବାର ନାହିଁ, ରାଜନୀତି କରିବାର ନାହିଁ। ସେମାନଙ୍କୁ ଫ୍ରଣ୍ଟ ଲାଇନରେ ଛାଡ଼, ତମେ ତାଙ୍କୁ ବ୍ୟାକ୍ରେ ଆଡ଼ଭାଇସ୍ କର। ନହେଲେ ମୋଟେ ଉଧେଇବାର ପ୍ରଶ୍ନ ଉଠୁନାହିଁ, ଆଗକୁ ଯିବାର ପ୍ରଶ୍ନ ଉଠୁନାହିଁ।
ସେ ତ ମହାପାତ୍ର, ଆପଣଙ୍କ ସମୟରେ ଯେଉଁମାନେ ଆରମ୍ଭ କରିଥିଲେ, ଛାତ୍ର ଆଉ ଯୁବକ ଥିଲେ କଂଗ୍ରେସରେ, ସେମାନେ ବି ବୟସ ବଢ଼ିଯିବ।
ମୁଁ କହିଲି।
ସେମାନଙ୍କୁ 45-50 ବର୍ଷ ହେଇଯିବ।
ନିଶ୍ଚିତ।
ତ ଆପଣ ଭାବୁନାହାନ୍ତି କି ନେକ୍ସଟ ଜେନେରେସନ୍ ଆସିଲେଣି, ଯେଉଁମାନଙ୍କର ଥିଙ୍କିଂ ପ୍ରୋସେସ୍, ଯେଉଁମାନଙ୍କର ଷ୍ଟାଇଲ, ଷ୍ଟ୍ରାଟେଜି ସବୁ ବନ୍ଦ ଚେଞ୍ଜ ହେଇଗଲାଣି, ତ ଆପଣ କେମିତି ଭାବୁଛନ୍ତି ସବୁଦିନ ଯୁବକ ଆଉ ଛାତ୍ରମାନେ ଆପଣଙ୍କ ପଛରେ?
ତିନିଟା ଜେନେରେସନକୁ ମୁଁ ଟଚ୍ କରୁଛି, ବାପା, ପୁଅ, ନାତି।
ସମସ୍ତେ ଆପଣଙ୍କ ସହିତ ଅଛନ୍ତି, ବାପ, ପୁଅ, ନାତି?
ନିଶ୍ଚିତ ଭାବରେ ମୁଁ ଟାଣିବା ପାଇଁ ଚେଷ୍ଟା କରୁଛି ତିନିଟା ଜେନେରେସନ।
ତ ଆପଣ ଯେତେବେଳେ ରାଜନୀତି କରୁଥିଲେ, ନାତି ସେତେବେଳକୁ ଜନ୍ମ ହେଇନଥିଲେ?
ନାତି ଜନ୍ମ ହୋଇନଥିଲେ।
ସେମାନେ ଫେସବୁକ୍ ଆଉ ଟ୍ୱିଟରରେ ଦେଖୁଛନ୍ତି?
ନାଇଁ, ମୁଁ ବାପାଙ୍କ ସାଙ୍ଗରେ ରାଜନୀତି କରୁଥିଲି। ଏବେ ବାପା, ତାଙ୍କର ପୁଅ, ତାଙ୍କ ନାତି ବି ଆରମ୍ଭ ଆସିଗଲେଣି ଲାଇମଲାଇଟ୍କୁ।
ତିନି ଜେନେରେସନ୍ ଆପଣଙ୍କ ସହିତ ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରୁଛି ତିନି ଜେନେରେସନକୁ ସାଙ୍ଗରେ ନେଇକି ଯିବା ପାଇଁ।
ଓଡ଼ିଶାରେ କେତେ ଯୁବକ ଆଉ ଛାତ୍ର ଆପଣଙ୍କ ସହିତ ଅଛନ୍ତି?
ମୁଁ କହିପାରିବି ନାହିଁ, ସେ ହିସାବ ମୋ ପାଖେ ନାହିଁ। କିନ୍ତୁ ଯେଉଁ ବ୍ଲକକୁ ଯିବି, ଗାଡ଼ିରେ ତେଲ ପକାଇବା ବ୍ୟତୀତ ମୁଁ କେଉଁ ଜାଗାରେ ଟଙ୍କାଟେ ମୋର ଖର୍ଚ୍ଚ ହୁଏ ନାହିଁ।
ନେତା, ଆପଣଙ୍କ କର୍ମୀମାନେ ଆପଣଙ୍କ ପାଇଁ ସବୁ କାମ କରିଦିଅନ୍ତି?
Each and every, each and every, each and every ପାଏସ୍। ମୋ ଖାଇବାଠୁ ଆରମ୍ଭ କରି ମୋ ସାଙ୍ଗେ 15 ଜଣ 20 ଯାଆନ୍ତି, 20 ଜଣ ଆମେ ଯାଉ ଏକାଠି, 15-20 ଜଣ ମୁଭ୍ କରୁ। ସମସ୍ତଙ୍କ ଖାଇବା ପତ୍ର ବ୍ୟବସ୍ଥା, ସମସ୍ତଙ୍କ ରହିବା ବ୍ୟବସ୍ଥା, ସବୁତକ ସେ ପୁରୁଣା ଜେନେରେସନ୍।
ଆପଣଙ୍କର ଏଇ ନେଟୱାର୍କକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହୁଏ, ସେଥିପାଇଁ କିଏ?
ଆଦୌ ମୁଁ କହିଲି ପା, ଗାଡ଼ିରେ ତେଲ ପକାଇବା ଛଡ଼ା ମୋର ଅନ୍ୟ କିଛି ଆବଶ୍ୟକତା ନାହିଁ।
ସାଧାରଣ ଲୋକ ଏ ପଇସା ଦିଅନ୍ତି ସେଇ ନେତା?
ଆପଣ କ୍ୟାମେରା ଧରିକି ଚାଲନ୍ତୁ, ଏବେ ବର୍ତ୍ତମାନ ବାହାରିବା ନାରାୟଣପାଟଣା, ଯେଉଁଠି କଲେକ୍ଟର ଏସ୍ପି ଯାଆନ୍ତି ନାହିଁ, ଯେଉଁଟା ମାଓବାଦୀ ଅଧ୍ୟୁଷିତ ଅଞ୍ଚଳ, ଲାଲ କରିଡର, ତାର ହେଡ଼କ୍ୱାର୍ଟର। ଚାଲନ୍ତୁ, ବର୍ତ୍ତମାନ ମୁଁ ବାହାରୁଛି, ଆପଣ ବାହାରନ୍ତୁ, ଗାଡ଼ି ନେଇକି ଯିବା। ସେଠି ଆପଣ କଣ୍ଟାକ୍ଟ କରିବେ, ଆପଣ ଦେଖିବେ।
ସେମାନେ ଆପଣଙ୍କ ସହିତ ଅଛନ୍ତି?
ଆପଣ ଚାଲନ୍ତୁ, ଥରେ ପରୀକ୍ଷା ହଉ। ସେଇମାନେ ସେଇ ଲାଲ କରିଡରର ଲାଲ ସିପାହୀ, ସେମାନେ ବି ଆସିବେ ଆପଣଙ୍କ ପାଇଁ ଖାଇବା ପ୍ରସ୍ତୁତ କରିବା ପାଇଁ।
ତ ଆପଣ ସବୁ କ'ଣ କରିଛନ୍ତି, ଏତେ ଲୋକ ଆପଣଙ୍କ ପଛରେ ଅଛନ୍ତି?
ଆନ୍ତରିକତା, କାନ୍ଧରେ ହାତ ପକାଇବା, କେମିତି ଅଛି ରେ ଭାଇ?
ଆପଣଙ୍କ ଭଳି କଂଗ୍ରେସ ନେତାମାନେ କ'ଣ କାହା କାନ୍ଧରେ ହାତ ପକାନ୍ତିନି?
ମୁଁ କହିପାରିବି ନାହିଁ।
ଆପଣଙ୍କର ଏ ଆକ୍ସିଡେଣ୍ଟ ହେଲା ପରେ, ଗୋଡ଼ ଭାଙ୍ଗିଲା ପରେ ଏ ନେଟୱାର୍କ ଆଫେକ୍ଟେଡ଼ ହେଇନି?
ବହୁତ ଆଫେକ୍ଟେଡ଼ ହେଇଛି। ମୋତେ 20 ବର୍ଷ ପଛରେ ପକାଇ ଦେଇଛି।
କ'ଣ କରୁଛନ୍ତି ଆପଣ ଏ ଆକ୍ସିଡେଣ୍ଟ ପରେ? ଆପଣ ତ ମୁଭମେଣ୍ଟ କରିପାରୁନଥିବେ ବେଶୀ ସମୟ।
ମୁଁ ମୁଭମେଣ୍ଟ କରୁଛି ଏବେ। ସାତଟି ଜିଲ୍ଲା, ଏ 7 ଦିନ ପାଇଁ ମୁଁ ଯାଇଥିଲି, 14ଟି ଜିଲ୍ଲା କଭର କରିକି ଆସିଛି, 38,000 କିଲୋମିଟର କଭର କରିକି ଆସିଛି। କଷ୍ଟ ଲାଗୁଛି, ତଥାପି ମୁଁ ମୁଭ୍ ଆରମ୍ଭ କରିଛି।
ବହୁତ ଦିନର ନିଷ୍କ୍ରିୟ ହେଲା
ବହୁତ ଦିନ, 15-16 ବର୍ଷ ପରେ, 2000 ପରଠୁ ମୁଁ ଟୋଟାଲ ମୁଭମେଣ୍ଟରେ ନଥିଲି।
ଆପଣ ଏ ଘର ଭିତରୁ ଅପରେଟ୍ କରୁଥିଲେ। ଏତେ ବଡ଼ ନେଟୱାର୍କ ଆପଣ କେମିତି ଏ ଘର ଭିତରୁ?
ମୁଁ ସକାଳ 7ରୁ ଉଠିକି ଚା ପିଏ, ଅଫିସରେ ବସିକି ମୁଁ ଇଚ୍ ଆଣ୍ଡ ଏଭ୍ରି ବ୍ଲକ୍ ସାଙ୍ଗରେ, ନେଟୱାର୍କ ସାଙ୍ଗରେ ମୁଁ କଣ୍ଟାକ୍ଟ ରଖେ। ଖାଲି ପଚାରେ, କେମିତି ଅଛୁ, କ'ଣ ଅଛୁ, କ'ଣ ଖବର ତମ ବ୍ଲକର, ଦୁଇ ତିନି ପଦ କଥା। ଡେଲି ମୋର ହାବିଟ୍ ହେଉଛି ସେଇଆ। ଏବଂ ରାତି 9ଟା ପରେ ଭିତରକୁ ଆସେ ରୁମ୍ରେ, 9ଟାରୁ 11ଟା ଯାଏଁ ମୁଁ ସମସ୍ତଙ୍କ ସାଙ୍ଗେ କଥା ହୁଏ।
ବେଡ଼୍ରୁ ଆପଣ କଥା ହୁଅନ୍ତି?
ହଁ, ବେଡ଼୍ରୁ କଥା ହୁଏ, ଅଫିସରୁ କଥା ହୁଏ।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ରହିବ ଶ୍ରୀଯୁକ୍ତ ମହାପାତ୍ର, ଏ ଚରମପନ୍ଥୀ କାର୍ଯ୍ୟକଳାପ ପାଇଁ ଆପଣ ରିଗ୍ରେଟ୍ କରନ୍ତି କି ଯେ ଆପଣ ଅଧିକ ଭାଓଲେଣ୍ଟ ହେଇଯାଉଛନ୍ତି?
ମୁଁ ଯୋଉଠି ଜନ୍ମ ମୁଁ ଯୋଉଠି ଜନ୍ମ, ଗୋଟେ ନିଆଁ ପିଣ୍ଡୁଳା ଭିତରେ ମୁଁ ଜନ୍ମ।
କୁଲ୍ ହେବା ଦରକାର।
ଯେଉଁ ଘରେ, ଯେଉଁ ରୁମ୍ରେ ଗଡ଼ର ଡଙ୍ଗର ବକ୍ସି ଜନ୍ମଗ୍ରହଣ କରିଥିଲେ, ସେ ଘରୁ ମୋର ଜନ୍ମ। ଆମ ଘରେ 6 ଜଣ ଭାଇ ଭଉଣୀ ଆମେ, କେହି ଜନ୍ମ ହୋଇନଥିଲେ ବ୍ରହ୍ମଗିରିରେ, ସେ ଘରୁ ମୁଁ ଜନ୍ମ ହୋଇଥିଲି। ସେ ଚିନ୍ତାଧାରା, ସେ ଲକ୍ଷ୍ୟ, ସେ ଅଗ୍ନି ମୋ ଦେହରେ ବ୍ୟାପ୍ତ।
ତ
ଲଢ଼େଇ କରିବା, ଆଇଦର ମରିବା ଅର୍ ମାରିବା, ଏ ଦୁଇଟାରୁ ମୁଁ ଗୋଟେ ଶିଖିଛି।
ମରିବା ନହେଲେ ମାରିବା।
ମାରିବା।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପଛରେ ଯେଉଁ ଯୁବକ ଆଉ ଛାତ୍ରମାନେ ଅଛନ୍ତି, ସେମାନେ ସମସ୍ତେ ଚରମପନ୍ଥୀ?
ସମାନ ଚିନ୍ତାଧାରା।
ତ ଏକ ଚରମପନ୍ଥୀ କାର୍ଯ୍ୟକଳାପ କଂଗ୍ରେସ ଭିତରେ ଚାଲିଛି।
ଚରମପନ୍ଥୀ ମାନେ ଆମେ ନକ୍ସଲାଇଟ୍ ନୁହଁ, ଆମେ ନକ୍ସଲାଇଟ୍ ନୁହଁ। ଆମେ ଗୋଟେ ଫୋର୍ସ, ଯେଉଁ ଫୋର୍ସ ଡାଇରେକ୍ଟ ଚ୍ୟାଲେଞ୍ଜ କରିବୁ।
ଡାଇରେକ୍ଟ ଚ୍ୟାଲେଞ୍ଜ କରିବୁ।
ଡାଇରେକ୍ଟ ଚ୍ୟାଲେଞ୍ଜ କରିବୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ମତାମତ ପାଇଁ। One to one.